ସାପ କାମୁଡ଼ାରେ ଜଣେ ମୃତ। ତେବେ ସ୍ଥାନୀୟ ଡାକ୍ତରଖାନାରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ରାମଗିରି ଥାନା ସୁବଲାଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ବେଡ଼ିଙ୍ଗି ଗାଁରେ। ସୂଚନା ପ୍ରକାରେ ସେହି ଗ୍ରାମର ବାଇଧର ବଡ଼ମୁଣ୍ଡି ରାତିରେ ଶୋଇଥିବା ସମୟରେ ମଶା କାମୁଡ଼ିବାରୁ ମଶା ଦାଉରୁ ରକ୍ଷା ପାଇବା ପାଇଁ ଧୂଆ କରିବା ନିମନ୍ତେ ଘର ପାଖ ସଂଗ୍ରହ କରୁଥିଲେ କାଠ। ସେହି ସମୟରେ ତାଙ୍କୁ ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ପରିବାର ଲୋକେ ରାମଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ସେଠାରେ ମଧ୍ୟ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବ୍ରହ୍ମପୁର ନେବା ସମୟରେ ବାଟରେ ଶ୍ରୀ ବଡ଼ମୁଣ୍ଡିଙ୍କ ମୃତ୍ୟୁ ଘଟିଥିଲା। ତେବେ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟା ଲାଗି ରହିଥିବା ବେଳେ ରାମଗିରି ଡାକ୍ତରଖାନାରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ବାଇଧର ବଡ଼ମୁଣ୍ଡିଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ନାଁ ପରିଚୟ?
ମୋ ନାଁ ହେଉଛି ବଳରାମ ଜାନି, ଗ୍ରାମ ବେଡ଼ିଙ୍ଗି, ପଞ୍ଚାୟତ ସବୁରଡ଼ା ଆଉ ବ୍ଲକ ଆର୍ ଉଦୟଗିରି।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ସାର୍, ସିଏ ରାତିରେ ସେ ଗାଁରେ ସେ ସାହିରେ କରେଣ୍ଟ ନାହିଁ। କରେଣ୍ଟ ନଥିବାରୁ ସିଏ ମଶା ବେଶୀ ହେଲା। ମଶା ହେବାରୁ ସେ ଯାଇକି କାଠ ଦୁଇଟା ଧୂଆଁ କରି ଗଲାବେଳେ ସାପଟା ଆସିକି ମାରିଦେଲା। ଆଉ କରେଣ୍ଟ ଯଦି ଥାଆନ୍ତା, ଏ ପ୍ରୋବ୍ଲେମଟା ନଥାନ୍ତା। କରେଣ୍ଟ ନଥିବାରୁ ଏ ସମସ୍ୟା ହେଲା।
ତ ମେଡ଼ିକାଲ?
ମେଡ଼ିକାଲ ପ୍ରଥମ ରାମଗିରି ମେଡ଼ିକାଲ ପ୍ରାଇମେରୀ ନିଆହେଲା। ପ୍ରାଇମେରୀରେ ଯେଉଁ ଷ୍ଟାଣ୍ଡାର୍ଡ଼ ମେଡ଼ିସିନ ନଥିବାରୁ ଚନ୍ଦ୍ରଗିରି ରେଫର କରାହେଲା। ଚନ୍ଦ୍ରଗିରିଠୁ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁର ନେଲା ବେଳେ ତପ୍ତ ପାଣିରେ ସିଏ ତା ଜୀବନ ଶେଷ ହେଇଗଲା।
ତ ଏଥିପାଇଁ ଆପଣ କ'ଣ କ୍ଷତିପୂରଣ ଦାବି କରୁଛନ୍ତି ଏଇଟା?
ଆଉ ସରକାର ଯାହା ଅନୁଦାନ ଅଛି, ସେଥିପାଇଁ ଆମେ ଦାବି କରୁଛୁ ଆଉ।
ଆପଣଙ୍କ ନାଁ ପରିଚୟ?
ମୋ ନାଁ ସୁରେଶ କୁମାର ବଡ଼ମୁଣ୍ଡି, ସୁରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚର ହଜବେଣ୍ଡ। ଆଜି
ତ କ'ଣ ହେଇଛି ଆଜ୍ଞା? ମେଡ଼ିକାଲରେ ଲୋକଟା ଗୋଟେ ମରିଗଲେ ଆପଣଙ୍କ ଗାଁରେ।
ଜଣେ ଗତ ରାତିରେ ସେ କୌଣସି ଗୋଟେ ଇଏରେ ସେ ବାହାରକୁ ଗଲାବେଳେ ସେ ସାପ ଆସିକି ତାକୁ କାମୁଡ଼ି ଦେଇଥିଲା, ଯାହାରି ଫଳରେ ସେ ତୁରନ୍ତ ଆମେ ସେ ଗାଁ ଲୋକଙ୍କୁ କହିକିରି ସେ ରାମଗିରି ମେଡ଼ିକାଲକୁ ଆଣିଥିଲେ। ତ ସେଇଠି ଆଣିଲା ପରେ ଡାକ୍ତର କହିଲେ ଯେ ମୁଁ ଏଇ ଜିନିଷ ପାରିବିନି, ଆପଣ ଚନ୍ଦ୍ରଗିରି ନେଇଯାଆନ୍ତୁ। ତ ଚନ୍ଦ୍ରଗିରି ଆଣିବା ଭିତରେ ତାକୁ ଏଇଠି ଆଜି ମୃତ୍ୟୁବରଣ କରିଛି। ତ ରାମଗିରି ଡାକ୍ତରଖାନାରେ ଯଦି ମେଡ଼ିସିନ ଅପର୍ଯ୍ୟାପ୍ତ, ଏ ସାପ କାମୁଡ଼ା ଏବଂ ଆପଣଙ୍କର କୁକୁର କାମୁଡ଼ା, ଯାହା ବି ଗୋଟେ ବିଷାକ୍ତ ଜିନିଷ ଆଟାକ୍ ଯେଉଁ କରେ, ସେ ଅପର୍ଯ୍ୟାପ୍ତ ମେଡ଼ିସିନ ଯଦି ଥାଆନ୍ତା, ତାହେଲେ ଏ ଲୋକଟା ଆଜି ଏମିତି ମୃତ୍ୟୁବରଣ କରିନଥାନ୍ତା। ଯାହାରି ଫଳରେ ଆମେ ଦୁଃଖିତ ଯେ ରାମଗିରି ଅଞ୍ଚଳ ପାଇଁ ଗୋଟେ କମ୍ ସେ କମ୍ ଗୋଟେ 100-150 ଗ୍ରାମ ସଂଯୋଗ ରହିଛି। ତେଣୁ ସେଇଠି ସଫିସିଏଣ୍ଟ ଆମେ ଦାବି କରୁଛୁ ଆଜି ଯେ ରାମଗିରି ଅଞ୍ଚଳରେ ଭଲ ମେଡ଼ିସିନ ଦିଆଯାଉ ଏବଂ ଡାକ୍ତର ମଧ୍ୟ ଭଲ ଡାକ୍ତର ସେଇଠି ରହିଲେ ଆମେ ଆମ ଲୋକଙ୍କର ସୁବିଧା ସୁଯୋଗ ପାଇବେ ବୋଲି ମୁଁ ଆଜି ଦାବି କରୁଛି ସ୍ୱାସ୍ଥ୍ୟ କେନ୍ଦ୍ର।
ତ ଏ ବ୍ୟକ୍ତି ପାଇଁ ଆପଣ କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ଏ ବ୍ୟକ୍ତି ପାଇଁ ମୁଁ ଘୋଷଣା କରେ ଯେ, ମୁଁ କହେ ଯେ ଏ ବ୍ୟକ୍ତି ଯାହା ମୃତ୍ୟୁବରଣ କରିଛି, ତା'ର ସ୍ତ୍ରୀ ଅଛି, ତା'ର ପିଲାମାନେ ଅଛି। କ୍ଷତିପୂରଣ ସରକାର ଏ ବାବଦରେ ତା'ର ଯାହା ବି କ୍ଷତିପୂରଣ ପାଇବା କଥା ସେଠି ଦିଆଯାଉ, ମୁଁ ସରକାରଙ୍କୁ ଦାବି କରୁଛି।
ତେଣୁ ମୃତ ବଡ଼ମୁଣ୍ଡିଙ୍କ ପରିବାରକୁ ସରକାର କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ନେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଡାକ୍ତରଖାନାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।